ଭୁବନେଶ୍ୱର ମହିଳା ଟ୍ରାଫିକ କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ମାମଲାରେ ଅଭିଯୁକ୍ତ ପୁରୁଷ ବନ୍ଧୁ ଦୀପକ ରାଉତକୁ ଜେଲ୍ ପଠାଇଛି ପୋଲିସ। ଏଥିସହିତ ଅନ୍ୟ ଦୁଇ ସହଯୋଗୀ ପପୁ ଓ ଜଟିଆ ମଧ୍ୟ ଜେଲ୍ ଯାଇଛନ୍ତି। ଜେରା ବେଳେ ଦୀପକ ଯେଉଁ ସାଂଘାତିକ କଥା କହିଛି, ତାହା ଶୁଣିଲେ ଯେକୌଣସି ବ୍ୟକ୍ତି ବି ର ହୋସ୍ ଉଡ଼ିଯିବ। ଶୁଭମିତ୍ରାଙ୍କୁ କାର ଭିତରେ ତଣ୍ଟି ଚିପି ମାରିବା ପରେ କାର ଭିତରେ ଡେଡ୍ ବଡି ରଖି ନିଜ ଅଫିସକୁ ଆସିଥିଲା ଦୀପକ। କମିଶନରେଟ୍ ପୋଲିସ ବିଲ୍ଡିଂର ପାର୍କିଂରେ ମୃତଦେହ ଥିବା କାର ପାର୍କିଂ କରି ପ୍ରାୟ 4 ଘଣ୍ଟା କାଳ ଡ୍ୟୁଟି କରିଥିଲା ଦୀପକ। ଡ୍ୟୁଟି ସାରି ସନ୍ଧ୍ୟାରେ କେନ୍ଦୁଝର ଘଟଗାଁ ଯାଇ ମୃତଦେହକୁ ପୋତି ଭୁବନେଶ୍ୱର ଆସିଥିଲା। ସେପଟେ ପ୍ରଥମ ସ୍ତ୍ରୀକୁ ଦୀପକ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟା ପଛରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ସେପ୍ଟେମ୍ବର 6 ତାରିଖ ଅପରାହ୍ନରେ କାର୍ ଭିତରେ ଶୁଭମିତ୍ରାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ଡ୍ୟୁଟି କରିଥିଲା ଅଭିଯୁକ୍ତ ପୁରୁଷ ବନ୍ଧୁ ତଥା ପୋଲିସ କନେଷ୍ଟବଳ ଦୀପକ ରାଉତ। ସବୁଠାରୁ ସାଂଘାତିକ କଥା ହେଲା, କମିଶନରେଟ୍ ପୁଲିସ ବିଲ୍ଡିଂର ପାର୍କିଂରେ କାର୍ ପାର୍କିଂ କରିଥିଲା ଦୀପକ, ଯେଉଁ କାର୍ରେ ଆଗ ସିଟ୍ରେ ଶୁଭମିତ୍ରାଙ୍କ ଡେଡ୍ ବଡିକୁ ରଖିଦେଇଥିଲା। ମୃତ ଶୁଭମିତ୍ରାଙ୍କୁ ଏଭଳି ଭାବେ ଆଗ ସିଟ୍ରେ ବସାଇ ଦେଇଥିଲା ଯେ କେହି ବି ଦେଖିଲେ ସନ୍ଦେହ କରିବ ନାହିଁ ଯେ ଆଗ ସିଟ୍ରେ ବସିଥିବା ଯୁବତୀ ମରିଯାଇଛନ୍ତି ବୋଲି। ଆମେ ଆପଣଙ୍କୁ ଯେଉଁ ଏଆଇ ଭିଜୁଆଲ ଦେଖାଉଛୁ, ଅବିକଳ ସେଇଭଳି ଭାବେ ନିଜ କାର୍ ଆଗ ସିଟ୍ରେ ମୃତ ଶୁଭମିତ୍ରାଙ୍କୁ ବସାଇ କାର୍ ପାର୍କିଂ କରିଥିଲା ଦୀପକ, ଆଉ ଅଫିସକୁ ଯାଇ ସ୍ୱାଭାବିକ ଭାବେ ଡ୍ୟୁଟି କରିଥିଲା। ପ୍ରାୟ 4 ଘଣ୍ଟା କାଳ କାର୍ ଭିତରେ ଶୁଭମିତ୍ରାଙ୍କ ମୃତଦେହ ସେମିତି ରହିଥିଲା। ଆଉ ଏପଟେ ଅଫିସରେ ଦୀପକ ଡ୍ୟୁଟି କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି।
ଏ ହେଉଛି କମିଶନର ପୋଲିସର ଚାରିଚକିଆ ପାର୍କିଂ ସ୍ଥଳ। ଗତ 6 ତାରିଖ ଦିନ ଦୀର୍ଘ 4 ଘଣ୍ଟା ଧରି ଏ ସ୍ଥାନରେ ଗାଡ଼ିକୁ ପାର୍କିଂ କରିଥିଲା ଅଭିଯୁକ୍ତ ଦୀପକ ରାଉତ। ଆଉ ଗାଡ଼ି ଭିତରେ ଥିଲା ଶୁଭମିତ୍ରାଙ୍କର ମୃତ ଶରୀର। ଡ୍ୟୁଟି ସରିବା ପରେ ସନ୍ଧ୍ୟା ସମୟରେ ମୃତଦେହକୁ ଧରି ଘଟଗାଁ ଯାଇଥିଲା ଆଉ ନିଜର ଦୁଇ ସହଯୋଗ ଜରିଆରେ ମୃତଦେହକୁ ପୋତିଥିଲା। ବାରମ୍ବାର ଜେରା କରିବା ପରେ ପୁରା ଘଟଣା ସାମ୍ନାକୁ ଆଣିଛି ଅଭିଯୁକ୍ତ ଦୀପକ ରାଉତ।
ଶୁଭମିତ୍ରାଙ୍କ ହତ୍ୟାକାଣ୍ଡ ସହିତ ଦୀପକର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁର ଲିଙ୍କ ଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ପ୍ରଥମ ସ୍ତ୍ରୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ଦୀପକ ଯୋଜନାବଦ୍ଧ ଭାବେ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିବା ଅପର୍ଣ୍ଣାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। 2018ରେ ଢେଙ୍କାନାଳର ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଦୀପକ। ଅପର୍ଣ୍ଣା ଢେଙ୍କାନାଳ ପରଜଙ୍ଗର କନ୍ଦରସିଙ୍ଗାରେ ରାଜସ୍ୱ ନିରୀକ୍ଷକ ଥିଲେ। ଚଞ୍ଚକତା କରି ଅପର୍ଣ୍ଣାଙ୍କ ନାଁରେ 10 ଲକ୍ଷ ଟଙ୍କାର ଲୋନ୍ କରି ହାତେଇ ନେଇଥିଲା ଦୀପକ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଅପର୍ଣ୍ଣା 6 ମାସର ଗର୍ଭବତୀ ଥିବାବେଳେ ତାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେଇଥିଲା। 2022 ମାର୍ଚ୍ଚ 17 ତାରିଖରେ ଅପର୍ଣ୍ଣାଙ୍କୁ ଢେଙ୍କାନାଳରୁ ଭୁବନେଶ୍ୱର ନେଇ ଯାଉଥିବା ବେଳେ ଖୁଣ୍ଟୁଣି ପାଖରେ ଝିଅର ମୁଣ୍ଡକୁ ଜଗ୍ ରଡ୍ରେ ପିଟି ହତ୍ୟା କରିଥିଲା ଦୀପକ। କିନ୍ତୁ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲା ଯେ ଏକ ଟ୍ରକ୍ ପିଟି ଦେବାରୁ ଅପର୍ଣ୍ଣାଙ୍କ ମୃତ୍ୟୁ ହୋଇଯାଇଛି। ଏହି ଫାଇଲ୍ ଖୋଲି ଅପର୍ଣ୍ଣାଙ୍କ ମୃତ୍ୟୁ ରହସ୍ୟ ଉନ୍ମୋଚନ ପାଇଁ କମିଶନରେଟ୍ ପୁଲିସକୁ ନିବେଦନ କରିଛନ୍ତି ଅପର୍ଣ୍ଣାଙ୍କ ପରିବାର।
ଗୋଟେ ଆକ୍ସିଡେଣ୍ଟ ହେଇଗଲା ଆଉ ମୁଁ କିଛି ଜାଣିପାରିଲିନି। ଗାଡ଼ିଟେ ଗଲା ବାଡ଼େଇ ଦେଇକି ଗଲା କି କ'ଣ, ମୁଁ କିଛି ଜାଣିନି କ'ଣ ହେଲା ବୋଲି।
ଅପର୍ଣ୍ଣାକୁ
ସେ ମାରିଦେଇକି ନିଶ୍ଚୟ ଏରା ଏମିତି କହୁଛି। ଏବେ ଆମ ଝିଅର କେମିତି ତଦନ୍ତ ହଉ, କେମିତି ତାର ନ୍ୟାୟ ମିଳୁ।
ସନ୍ଦେହ ହେଲା ସେ ପ୍ରକୃତରେ ମାରିଦେଇଛି। ଏଥିପାଇଁ ତେଣୁ ତାକୁ ଟିକେ ଯେମିତି ଦଣ୍ଡ ମିଳୁ, ଯେଉଁଟାକି ଆମେ ଖୁସି ହେଇପାରିବୁ।
ଉପସ୍ଥିତ ହେଲା ସବୁ କାମରେ, ତେଣୁ ଆମକୁ ଆଉ ଏତେ କମ୍ପ୍ଲେନ୍ କରିବାକୁ ଏତେ ସୁଯୋଗ ମିଳିନଥିଲା। ତେଣୁ ଆମେ ବର୍ତ୍ତମାନ ଏଇ ଶୁଭସ୍ମିତା ସାହୁ ହତ୍ୟା ଘଟଣାରୁ ଜାଣିବାକୁ ପାଇଲୁ ଯେ ସେ ଲୋକ କେତେ ଖତରନାକ ହେଇଥାଇପାରେ।
କୁହାଯାଉଛି, ପ୍ରଥମ ସ୍ତ୍ରୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପରେ 1 କୋଟିରୁ ଅଧିକ ଟଙ୍କାର ବୀମା ଟଙ୍କା ହାତେଇ ନେଇଥିଲା ଦୀପକ। ଅପର୍ଣ୍ଣାଙ୍କ ଭଳି ଶୁଭମିତ୍ରାଙ୍କ ହତ୍ୟା ପଛରେ ବୀମା ଟଙ୍କାର ପ୍ଲାନ୍ ଥିଲା କି ନାହିଁ, ତାର ଖୋଳତାଡ଼ କରୁଛି ପୁଲିସ। ସେପଟେ ଦୀପକ ସହ ତାର ସମ୍ପର୍କୀୟ ଭାଇ ପପୁ, ଅନ୍ୟତମ ସହଯୋଗୀ ଜଟିଆକୁ ପୁଲିସ ଜେଲ୍ ପଠାଇ ଦେଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।